ଓଦା ଲୁଗା ପିନ୍ଧି କରେ ଦେବତା ଦର୍ଶନ, ରତି ଶେଷେ ସ୍ନାନ ନ କରଇ ଯେଉଁ ଜନ। ମୂତ୍ର ତ୍ୟାଗ କରି ଜଳ ନ ଘନେଇ ସେହି, ଯେହି ଏମାନଙ୍କ ଗୃହକୁ ମୁଁ କଦାପି ନ ଯାଏ। ମନ୍ତ୍ର ବିଦ୍ୟା ବିକି କରି ଖାଏ ଯେଉଁ ଜନ, ଆପଣା କନ୍ୟାକୁ ବିକି ଆଣେ ଯେଉଁ ଧନ। କେତେବେଳେ ନ ଥାଏ ମୁଁ ତାହାର ଗୃହରେ। ସତ କଥା ଭକ୍ଷ୍ୟ ଯେ ଆମିଷ ଏମାନଙ୍କଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, କି ବାପାଙ୍କ ହାଣ୍ଡି ଧୋଇ କଳା ନ ଛାଡ଼ଇ। ସନ୍ଧ୍ୟା ଗଡ଼ିଗଲେ ଯେ ଦିଅଇଁ ସନ୍ଧ୍ୟାବତୀ, ଧନ ପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଏ। ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୁଲାଏ ହଳ, ଏହି ଦିନମାନଙ୍କରେ ଘେନଇ ତୈଳ। ସଭାରେ ବସିଣ ଯେ ମାନବ ମିଛ କହଇ, ଆଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜି ବସଇ। କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁ ସ୍ତ୍ରୀ ପୁରୁଷ କଲେକ ଭୋଜନ। କିମ୍ବା ଏଇ ତିନି ଦିନ ଯେଉଁ ନାରୀ ମୋହେ, ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ। ମାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ, ବୁଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏହି ତିନି ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାଆନ୍ତି, ଅନ୍ତକାଳେ ଯମଦ୍ୱାରେ ନାନା ଦଣ୍ଡ ପାଆନ୍ତି। ଏ ତିନି ଦିନ ଯେ ଲକ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣା ନାରୀ କରେ ଦେବଲୋକ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। କରଜା ବୋଇଲେ ନ କଲେ ସର୍ବ ସମ୍ପଦ ତୋର କ୍ଷୟ ଯିବ। ସେଠାବରୁ କେତେ ଦୂର ପଥେ ଗଲେ ବାହି। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେ ଶୁଚି ନ ଦେଖିଲେ। କେବଣ ଯୁବତୀ ନିଦେ ଶୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ। କାହାର ଶିରର କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ଭାରିଯାକୁ ଘେନି ତୁହି ଦାଣ୍ଡ ବାହାରେ ରହିବୁ। ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲଇ ରଙ୍ଗ ଅଧରେ କହିଲେ।
ଦେଖିଲ, ଇଏ ରାଧା
ହଁ।
ବହୁତ ହେଲା।